ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇଥିଲି, ଯଦି ଚାରିଟି ବଡ଼ ବଡ଼ ସଂଖ୍ୟା ଦେଇଥିବ ତାହେଲେ ସେଗୁଡ଼ିକ ମଧ୍ୟରୁ କେଉଁଟି 3 ଦ୍ୱାରା ଡିଭିଜିବୁଲ୍ ଏବଂ ବା 9 ଏବଂ 9 ଦ୍ୱାରା ଡିଭିଜିବୁଲ୍, 3 ଦ୍ୱାରା ଡିଭିଜିବୁଲ୍ ବା 9 ଦ୍ୱାରା ଡିଭିଜିବୁଲ୍, ଏଇ ଦୁଇଟି ବିଷୟରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବୁଝେଇଥିଲି। ପୂର୍ବ ଭିଡ଼ିଓର ଲିଙ୍କ୍ ଆମର ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାହାକୁ କ୍ଲିକ୍ କରି ଆପଣ ପୂର୍ବ ଭିଡ଼ିଓଟି ଦେଖିପାରିବେ। ବର୍ତ୍ତମାନର କୋଶ୍ଚିନ୍ ଉପରକୁ ଯିବା ପୂର୍ବରୁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ବା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ବର୍ତ୍ତମାନ ତେବେ 8 ଦ୍ୱାରା ଆମେ କେମିତି ଡିଭିଜିବୁଲ୍ କରିବା? ଏଇ ସଂଖ୍ୟା ଗୁଡ଼ିକ 8 ଦ୍ୱାରା ଡିଭିଜିବୁଲ୍ କି ନୁହଁ, 8 ଦ୍ୱାରା ବିଭାଜ୍ୟ କି ନୁହଁ, ଏଇ ସଂଖ୍ୟା ଗୁଡ଼ିକ ଆମେ କେମିତି ଜାଣିବା? ତାହେଲେ ତାର ଗୋଟେ ସୂତ୍ର ଅଛି, ନୋଟ୍ କରିଦିଅନ୍ତୁ ତାର ସୂତ୍ରଟି। If last three digits of the number is divisible by 8, then the number is divisible by 8. ତା ଅର୍ଥ ହେଲା, ଯଦି ଏହି ସଂଖ୍ୟାଟିର ଲାଷ୍ଟ ତିନିଟି ଅଙ୍କ ଡିଭିଜିବୁଲ୍ ବାଇ 8, 8 ଦ୍ୱାରା ବିଭାଜ୍ୟ, ତାହେଲେ ଏହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତେବେ ସଂଖ୍ୟାଟି କେତେ? ମନେକର ଏଇଟା ନେବା ଆମେ 575932। ଏହି ସଂଖ୍ୟାର ଲାଷ୍ଟ ଥ୍ରୀ ଡିଜିଟ୍ କେତେ? ଲାଷ୍ଟ ତିନିଟା ଅଙ୍କ ହେଲା 932। ତିନିଟା ଅଙ୍କର ହେଲା 932। ତାହେଲେ 932 ଯଦି 8 ଦ୍ୱାରା ବିଭାଜ୍ୟ, ଦେନ୍ ଏହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତେବେ ଚାଲନ୍ତୁ ଜାଣିବା 932 8 ଦ୍ୱାରା ବିଭାଜ୍ୟ କି ନାହିଁ। ତାହେଲେ ବିଭାଜ୍ୟ କି ନାହିଁ ଆମେ କ'ଣ କେମିତି ଜାଣିବା? ହରିଦେବା 8 ଦ୍ୱାରା। 8 ଦ୍ୱାରା ହରିଲେ 8 କେ 8, ଓହ୍ଲେଇଲା 1 3, 8 କେ 8, 5, 8 8 ଅଷ୍ଟନା 8 ଶୋକ 48, 4। ଯେହେତୁ ଭାଗଶେଷ 4, ତେଣୁ ଏହି ସଂଖ୍ୟାଟି 8 ଦ୍ୱାରା ଡିଭିଜିବୁଲ୍ ନୁହଁ ବା ବିଭାଜ୍ୟ ନୁହଁ। ବର୍ତ୍ତମାନ ଆମେ ବି ବିଷୟରେ ଜାଣିବା। ବିରେ କେତେ ଲେଖା ହେଇଛି? 31646। ତେବେ ଡେଫିନେସନ୍ ଅନୁଯାୟୀ ଲାଷ୍ଟ ଥ୍ରୀ ଡିଜିଟ୍ କେତେ? 646। ତାହେଲେ 646 କି ଆମେ ହରିଦେବା 8ରେ, ଡିଭିଜିବୁଲ୍କୁ ନୁହେଁ ଜାଣିବା। 8 8 ଅଷ୍ଟନା 8 ଅଷ୍ଟନା 64, ଉଲ୍ଲା 0, ଉଲ୍ଲା 0, ଦେଲା 0, 6, ଭାଗଶେଷ 6। ତାହେଲେ ଏହି ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ନୁହଁ। ଇଏ ଗଲା, ଇଏ ଗଲା। ବର୍ତ୍ତମାନ ଆମେ ସି କି ଯିବା। ସିରେ କେତେ ଲେଖା ହେଇଛି? 45679। ଏହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ କି ନୁହଁ କେମିତି ଜାଣିବା? ତାହେଲେ ଲାଷ୍ଟ ଥ୍ରୀ ଡିଜିଟ୍ କେତେ? ଲାଷ୍ଟ ତିନିଟା ଅଙ୍କ କେତେ? 6 7 9। 8ରେ ହରିଦେବା। 8 8 ଅଷ୍ଟନା 64, 4 7, ଏ ସରି 3, ଓହ୍ଲେଇଲା ଓହ୍ଲେଇଲା 9, 8 8 ଟଙ୍କା 64, 8 9 8 ଚଉକୁ 32, 8 ଚଉକୁ 32, ଭାଗଶେଷ 7। ଯେହେତୁ ଭାଗଶେଷ 7, ଏହି ସଂଖ୍ୟାଟି ମଧ୍ୟ 8 ଦ୍ୱାରା ଡିଭିଜିବୁଲ୍ ନୁହଁ। ସେହିଭଳି ଡିଟା ନେବା। କେତେ ସଂଖ୍ୟା ଅଛି? 54931। ଏହି ସଂଖ୍ୟାଟି ଜାଣିବା କେମିତି? ଲାଷ୍ଟ ଥ୍ରୀ 931, that means 931କୁ 8ରେ ହରିଦେବା। 8 9 72, 8 10 80, 8 କେ 8, 1, ଉଲ୍ଲା 13, 8 କେ 8, 5, 1, 8 ଶୋକ 48। ଯେହେତୁ ଭାଗଶେଷ 3, ଏହି ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ନୁହଁ। ତେବେ ଉପରୋକ୍ତ ଯେକୌଣସି ଏ ଯେଉଁ ବଡ଼ ବଡ଼ ସଂଖ୍ୟା ଦେଇଛି, ସେଗୁଡ଼ିକ କୌଣସିଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ନୁହଁ। ଏହିଭଳି ଭାବରେ ଆମେ ଜାଣିପାରିବା କେଉଁ ଗୋଟିଏ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ କି 8 ଦ୍ୱାରା ବିଭାଜ୍ୟ ନୁହଁ।
ତେବେ ଭିଡ଼ିଓଟି ସାରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।